ସେକ୍ସଟର୍ସନର ମାଷ୍ଟରମାଇଣ୍ଡ ଗିରଫ ହୋଇଛି। କମିଶନରେଟ୍ ପୋଲିସ ଏ ମାଷ୍ଟରମାଇଣ୍ଡକୁ ଧରିଛି। ଇଏ ହେଉଛି ନାଇଜେରିଆନ ଯୁବକ, ଯାହାକୁ ଧରିଛି ପୋଲିସ ଏବଂ ଯାହା କଟକର ଡିସିପି କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ଇଏ ଯୁବକକୁ ଦିଲ୍ଲୀରୁ ଗିରଫ କରାଯାଇଛି। ଇଏ ହେଉଛି ସେହି ମାଷ୍ଟରମାଇଣ୍ଡ, ସେହି ଯୁବକ ଯିଏକି ବିଭିନ୍ନ ଡାକ୍ତରଙ୍କ ପରିଚୟ ଦେଇ ବା ମିଛ ପରିଚୟ ଦେଇ ଇଏ ଯୁବତୀଙ୍କ ସହିତ ଚାଟ୍ କରୁଥିଲା, ମେସେଜରେ କଥା ହେଉଥିଲା ଏବଂ ଯଦିଓ ଭିଡ଼ିଓ କଲ୍ କରୁଥିଲା, ତା ଲାପଟପ୍ର କ୍ୟାମେରାରେ ବ୍ଲାକ୍ ଟେପ୍ ଲଗାଇ ଭିଡ଼ିଓ କଲ୍ କରୁଥିଲା ଏବଂ ନିଜର ଅସଲ ପରିଚୟ ଗୋପନ ରଖି ଇଏ ଡାକ୍ତରଙ୍କ ପରିଚୟ ଦେଇ ବା ବିଭିନ୍ନ ବ୍ୟକ୍ତିଙ୍କ ପରିଚୟ ଦେଇ ଇଏ ଯୁବତୀଙ୍କ ସହିତ ସମ୍ପର୍କ ସ୍ଥାପନ କରୁଥିଲା। ତାପରେ ସେମାନଙ୍କର ଅଶ୍ଳୀଳ ଫଟୋକୁ ନେଇ ବା ନ୍ୟୁଡ୍ ଫଟୋକୁ ନେଇ ଇଏ ବ୍ଲାକମେଲ କରୁଥିଲା। ବିଭିନ୍ନ ଇଣ୍ଟରନ୍ୟାସନାଲ ନମ୍ବର ମାଧ୍ୟମରେ ବ୍ଲାକମେଲ କରୁଥିଲା ଏବଂ ବ୍ଲାକମେଲ କରି ଅନେକ ଧମକ ଚମକ ଦେଇ ସେମାନଙ୍କଠାରୁ ଟଙ୍କା ବି ନେଇଛି, ସେମାନଙ୍କୁ ଠକିଛି ଏବଂ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ମଧ୍ୟ ରହିଛି। ଜଣେ ଯୁବତୀ କଟକର ଏଭଳି ପରିସ୍ଥିତିର ଶିକାର ହୋଇ ବା ଏ ଯୁବକର ଶିକାର ହୋଇ ଆତ୍ମହତ୍ୟା ବି କରିଦେଇଛନ୍ତି ଏବଂ ସେ ଯେଉଁ ସୁଇସାଇଡ୍ ନୋଟ୍ଟି ଛାଡ଼ି ଦେଇଥିଲେ, ସେ ସୁଇସାଇଡ୍ ନୋଟ୍ରୁ ପୋଲିସ ଅନେକ କିଛି ସୁରାଗ ପାଇଲା ଏବଂ ସେଥିରୁ ଅନେକ ହ୍ୱାଟ୍ସଆପ୍ ଇଣ୍ଟରନ୍ୟାସନାଲ ନମ୍ବର ମଧ୍ୟ ରହିଥିଲା ଏବଂ କିଛି ଲୋକ ସେ ଯୁବତୀଙ୍କୁ ବ୍ଲାକମେଲ କରୁଥିଲେ ତାଙ୍କର କିଛି ଫଟୋ ରଖି, ଏକଥା ମଧ୍ୟ ଯୁବତୀ ଜଣକ ସେଥିରେ ଲେଖିଥିଲେ, ଯାହା ପୋଲିସକୁ ବଡ଼ ଲିଙ୍କ ଦେଇଥିଲା ଏବଂ ତାପରେ ଖୋଲତାଡ଼ ଜାରି ରହିଥିଲା। ଶେଷରେ କମିଶନରେଟ୍ ପୋଲିସ ଦିଲ୍ଲୀରୁ ଇଏ ଅଭିଯୁକ୍ତକୁ ଗିରଫ କରିଛି। ଇଏ ହେଉଛି ସେହି ନାଇଜେରିଆର ଯୁବକ। ପ୍ରଥମେ ତ ଆଇଭରି କୋଷ୍ଟରେ ତାର ଘର ଥିବା ସେ କହୁଥିଲା ବା ପରିଚୟ ଦେଉଥିଲା ସେଠିକାର ବୋଲି, କିନ୍ତୁ ତାପରେ ପୋଲିସ ପଚରା ଉଚରାରୁ ସେ ଏହା କହିଥିଲା ଯେ ମୁଁ ହେଉଛି ନାଇଜେରିଆର ଏବଂ ୟା ନାଁ ବି ପୋଲିସ ଖୁଲାସା କରିଛି, ଜେ ଜେ ରେହମାନ ଆଲିଆସ୍ ଜନ୍ ହେଉଛି ଇଏ, ଯିଏକି ଏଭଳି କାମ କରୁଥିଲା ଏବଂ ଅନେକ ଯୁବତୀ, ପାଖାପାଖି 3000 ଯୁବତୀ ୟାର ଲିଷ୍ଟରେ ରହିଥିଲେ। ସେ ସ୍କ୍ରିନସଟ୍ ସବୁ ବି ରହିଛି ପୋଲିସ ପାଖରେ ବା ସେମାନଙ୍କର ପ୍ରୋଫାଇଲର ସ୍କ୍ରିନସଟ୍ ବି ପୋଲିସ ପାଖରେ ବର୍ତ୍ତମାନ ରହିଛି ଏବଂ ପୋଲିସ ଆଠାରୁ ଲ୍ୟାପଟପ୍ ଜବତ କରିଛି ଏବଂ ସିମ୍ ଜବତ କରିଛି, ମୋବାଇଲ ଜବତ କରିଛି, ଯାହା ପୋଲିସକୁ ଅନେକ ସୁରାଗ ଦେବ ବୋଲି କୁହାଯାଉଛି।